ଆପଣ ପରିଚୟଟା ଦେବେ।
ମୋ ନାଁ ହେଉଛି ସୁଦର୍ଶନ ପାତ୍ର। ମୁଁ ଡୁବୁରି ଅଞ୍ଚଳ ଜଣେ ଗାଡ଼ି ମାଲିକ ଅଟେ।
ଆପଣ ଆଜି ଏଠି କାହିଁକି ଉପସ୍ଥିତ ଅଛନ୍ତି ଆଉ କ'ଣ ପାଇଁ, କେଉଁ ଘଟଣା ପାଇଁ ଅଛନ୍ତି ଆପଣ?
ଆଜି ଆମେ ଯେଉଁ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ଚାରିଗୋଟି ପାଞ୍ଚଗୋଟି ଜିଲ୍ଲାକୁ ଏଇ ଯେଉଁ ମିନେରାଲ ଉପରେ ଗଭର୍ଣ୍ଣମେଣ୍ଟ ସରକାରୀ ରେଟ୍ ଧାର୍ଯ୍ୟ କରିବା ପାଇଁ, ସେଇ ଉଦ୍ଦେଶ୍ୟରେ ଆମେ ବାରମ୍ବାର ମଧ୍ୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ADM ଏବଂ DDMଙ୍କ କାର୍ଯ୍ୟାଳୟରେ ବୈଠକ ବସିଥିଲା। ତାହା ଆଜିକି 4-5 ମାସ ହେଲା କାର୍ଯ୍ୟକାରୀ ନ ହେବାରୁ ଆମେ ମଧ୍ୟ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲୁ ଏବଂ ହାଇକୋର୍ଟର ନିର୍ଦ୍ଦେଶନାମାକୁ ନେଇ ଆଜି ଆମେ ଜିଲ୍ଲାପାଳଙ୍କ ଅଫିସକୁ ଯାଇଥିଲୁ। ଜିଲ୍ଲାପାଳଙ୍କୁ ଦାବିପତ୍ର, ଏଇ ଯେଉଁ ହାଇକୋର୍ଟର ଅର୍ଡ଼ର କପି ଦେଇଛୁ ଏବଂ ଏସ୍ପିଙ୍କୁ ଡାଇରେକ୍ସନ୍ ହେଇଛି କୋର୍ଟରୁ, ତାକୁ ମଧ୍ୟ ଏସ୍ପିଙ୍କ ଦ୍ୱାରସ୍ଥ ହେଇ ତାଙ୍କୁ ନିର୍ଦ୍ଦେଶନାମା ଦେଇଛୁ। ADMକୁ ମଧ୍ୟ ଦେଇଛୁ, DDMକୁ ଦେଇଛୁ ଏବଂ ଆମର ଯେଉଁ ରହିଛନ୍ତି ଟ୍ରାନ୍ସପୋର୍ଟ କମିଶନର, ତାଙ୍କ ପାଖକୁ ମଧ୍ୟ ଡାକ ମାଧ୍ୟମରେ ପଠେଇଛୁ। ଏହାକୁ ଆମେ ଚାହୁଁଛୁ ଯେ ଏଇ ସୁକିନ୍ଦା ଅଞ୍ଚଳର ସବୁ ଗାଡ଼ି ମାଲିକ ସରକାରୀ ରେଟ୍ଟି ଧାର୍ଯ୍ୟ ମାନେ କାର୍ଯ୍ୟକାରୀ ହେଲେ ଏ ଅଞ୍ଚଳର ଗାଡ଼ି ମାଲିକ ସମସ୍ତେ ଉପକୃତ ହେବେ ଏବଂ ଲାଭବାନ ହେବେ। ଏଇ ଯେଉଁ ପୂର୍ବରୁ ଯେଉଁ ଆଶ୍ୱାସନ ଗୋଟେ ଅଛି, ସୁକିନ୍ଦା ମିନେରାଲ ଯେଉଁଭଳି ଲୁଟତରାଜ କରୁଛି ଏବଂ ରାଜନୈତିକ ଉଦ୍ଦେଶ୍ୟ ରଖି ଆଉ ରାଜନେତାଙ୍କ ଦ୍ୱାରା ପରିଚାଳିତ ହୋଇ ଯେଉଁ ରେଟ୍ଟି କରୁଛନ୍ତି, ତାହା ଇଏ ସୁକିନ୍ଦା ଅଞ୍ଚଳରୁ ହଟିଲେ ଆମ୍ଭେମାନେ ଶାନ୍ତିରେ ବେପାର କରିବୁ ଏବଂ ଆମର ପରିବାର ପ୍ରତିପୋଷଣ କରିବୁ। ଏହି ଉଦ୍ଦେଶ୍ୟ ନେଇ ଆଜି ଆମେ ହାଇକୋର୍ଟର ନିର୍ଦ୍ଦେଶନାମାକୁ ନେଇ ପ୍ରଶାସନର ଦ୍ୱାରସ୍ଥ ହେଇ ସମସ୍ତଙ୍କୁ।
ଆପଣ ସରକାର କିଛି ଇଏ ଦେଲେ କି, ମାନେ ଆପଣ ଯେଉଁ ନେଇ ଯାଇଥିଲେ, ଚିଠି ନେଇଥିଲେ, କିଛି ଦେଲେ କି, ପ୍ରସ୍ତୁତି ଦେଲେ କି?
ସେ ଜିଲ୍ଲାପାଳ କହିଲେ ଯେ ଏହାର ତ କୋର୍ଟର ଯେଉଁ ଅନୁସାରେ ଆମକୁ ଡାଇରେକ୍ସନ୍ ଦେଇଛି, ତା ମଧ୍ୟରେ ଆମେ ଉଭୟଙ୍କୁ ଆପଣମାନଙ୍କ ସହିତ ଆଲୋଚନା କରି ଏହାର ସମାଧାନ କରିବୁ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।